କହିଲେ ଆଜ୍ଞା ବାପା କହିଲା, ପତି ସେବା ବିନା ନାହିଁ ନାରୀଙ୍କର ଗତି ମୋ। ପତି ସେବା ନାରୀ କରେ ଦେବ ଲୋକେ ଗତି। ପତି ସେବା ଛାଡି ବୃଥା ବ୍ରତ ଯେ କରଇ,
ମୋ ମାୟା ମନ
ଇଏ ଜନ୍ମା ଜନ୍ମାନ୍ତରେ ବାଲ୍ୟ ବିଧବା।
ବାହୁ।
ହେ ପଣ୍ଡିତ ମଣ୍ଡଳୀ, ସ୍ୱାମୀ ବ୍ୟତୀତ ଯୋଉ ନାରୀ ଅନ୍ୟତ୍ର ଧର୍ମକୁ ଆପଣାର କରେ, କହିଲା ଯେ ନାରୀ ସ୍ୱାମୀ ଅଭକତ ବିଧବା ହୁଅନ୍ତି ଜନ୍ମ ସାତ।
ଜନ୍ମ ସାତ ବିଧବା ହୁଅନ୍ତି ଜନ୍ମ ସାତ।
ରହ। ହେ ପଣ୍ଡିତ ମଣ୍ଡଳୀ, ସ୍ୱାମୀ କି ଯିଏ ଭକ୍ତି କରନା, ଯୋଉ ନାରୀ ସ୍ୱାମୀ କି କଦର୍ଯ୍ୟ ବ୍ୟବହାର କରେ, ସ୍ୱାମୀଙ୍କର ଆଜ୍ଞାକୁ ଉଲ୍ଲଂଘନ କରେ, ସ୍ୱାମୀ କି ତିରସ୍କାର ବା କଟୁବାକ୍ୟ କହେ, ସାତ ଜନ୍ମ ପର୍ଯ୍ୟନ୍ତ ବୈଧବ୍ୟ ସିଏ ହୁଏ।
ଏହେ
ନାରୀମାନଙ୍କ ଧର୍ମ ହଉଛି ସ୍ୱାମୀଙ୍କର ସେବା। ଯୋଉ ନାରୀ ସ୍ୱାମୀଙ୍କର ସେବା କରେ ମା, ସେଇ ହଉଛି ସତୀ ସ୍ୱାଧୀ ପତିବ୍ରତା ମା। ଏଇଥିପାଇଁ ଆପଣମାନଙ୍କର ଜଗନ୍ନାଥ ଦାସ ଲେଖିଲେ, କହିଲା ପୂର୍ବ ଅର୍ଜିତ କର୍ମ ନେଇ, କହିଲା ଯେ ଯାହା ସ୍ୱାମୀ ମିଳ, ସେ ଯେବେ ହୁଅନ୍ତି ଅସୁନ୍ଦର, ଦୁଃଖୀ ଦରିଦ୍ର ବ୍ୟାଧି, କହିଲା ତାହାଙ୍କୁ ନ କରିବ ସାନ, ସେ ବିଷ୍ଣୁ ଦେବଙ୍କ ସମାନ। ହେ ପଣ୍ଡିତେ, ସ୍ୱାମୀଙ୍କୁ ଆଜ୍ଞା ଯେତିକି ଯୋଉ ନାରୀଙ୍କର କର୍ତ୍ତବ୍ୟ କର୍ମ ପୂର୍ବର୍ଜିତ ଭାଗ୍ୟକୁ ନେଇ ଯାହାକୁ ଯେମିତି ସ୍ୱାମୀ ପ୍ରାପ୍ତ ହୋଇଛି ତାକୁ ଭଗବାନ ବୋଲି ଭାବନ୍ତୁ, କେବେ ହେଲେ ଅନାଦାର କରନ୍ତୁନି ଆଜ୍ଞା ମା ମାନେ।
ଏହେ ନା।
ତେଣୁ ଆଜ୍ଞା ଜଗତ ମଧ୍ୟରେ ସେଇ ନାରୀ ହଉଛି ସତୀ ସ୍ୱାଧୀ, ଯେ ସ୍ୱାମୀଙ୍କର ସେବା କରି ଗୃହର କର୍ତ୍ତବ୍ୟ ଠିକ ପରିସମ୍ପନ୍ନ କରେ। ଆଜ୍ଞା ଯେତେବେଳେ ନାରଦ ଅନୁସୂୟାଙ୍କ ନାମ ଦେଇ ତାଙ୍କୁ ଶ୍ରେଷ୍ଠ ଉପାଧି ଦେବା ପାଇଁ ଦେବତାମାନଙ୍କୁ ସ୍ୱାଗତ କଲେ, ଏ ଲକ୍ଷ୍ମୀ ପାର୍ବତୀ ସାବିତ୍ରୀ ଉତ୍ତ୍ୟକ୍ତ ହୋଇ କଥା ଗ୍ରହଣ କଲେନି। ହେ ବୋଲେ ନାଇଁ ନାଇଁ, ଆମେ ତାକୁ ପରୀକ୍ଷା କରିବୁ, ତା ସତୀତ୍ୱର ଆମେ ପରୀକ୍ଷା ନେଲେ ତାକୁ ଶ୍ରେଷ୍ଠ ଉପାଧି ଦିଆଯିବ, ନଚେତ ଇଏ ସ୍ୱର୍ଗର ଦେବାଙ୍ଗନା ନୃତ୍ୟାଙ୍ଗନା ମହା ମହା ସୁରାଙ୍ଗନା ମାନଙ୍କୁ ପ୍ରତିବାଦ କରି ତୁମେ ଗୋଟେ ମର୍ତ୍ତ୍ୟ ବାସିନ୍ଦା ମର୍ତ୍ତ୍ୟର ନାରୀକୁ ବଡ ଉପାଧି ଦବ, ଏଇଟା ହେଇପାରିବନି।
ଏ ଦିଆଯିବ। ହେଇପାରିବ।
ଆରେ ସେଇଟା ବାଜି ଆଣିଟା। ଆରେ ସିଏ ବଡ
ହେଇପାରିବନି, ଦେଖିବା।
ଆରେ ଅନୁଛାୟା ବଡ।
ଏଇ ଅନୁସୟାରେ।
କହିଲା ଅନୁଛୟ।
ତ ଭାଷା ଜ୍ଞାନ ଜଣା ନାହିଁ ରେ, ପାଲାକୁ ଆସୁଛ ଖାଲି କଣ ଯେ ଖାଇବାକୁ,
ତୁମେ କାହିଁ ବିରିକିତିଆ ହଉଛ ଆମ ଉପରେ?
ଆଉ କଣ ଅନୁସୟା କଣ ଯେ କହୁଛ?
ଆମ ଗାଁ ନଟବାରିକି ଝିଅ, ତା ନାଁ ଅନୁ।
ହଁ, ତା ନା ଅନୁ ତ ଆମ ସହିତ କଣ ସମ୍ପର୍କ?
ରଣପୁର ବାହା ହେଇଥିଲା।
ହଁ, ବିବାହ କରୁ, କଣ ହେଲା?
ମାତ୍ର 6 ମାସ ହେଇଛି, ତା ସ୍ୱାମୀଟି ଗୋଡ଼ିପଡା ଠେଇ ଗାଡି ଆକ୍ସିଡେଣ୍ଟ ହେଇକି ମରିଗଲା।
ହଁ, ଓହୋ, ଦୁର୍ଯୋଗ, ସ୍ୱାମୀଙ୍କର ଦେହାନ୍ତ ହେଇଗଲା।
ହଁ, ତାହେଲେ କଣ ହେଲା?
ଆଉ କେହି ବାହା ହେଲେନି ତାକୁ।
ହଇରେ, ବିବାହିତ ନାରୀ।
ଏବେ ରଣପୁରରୁ ସାୟା ବ୍ଲାଉଜ କାଚ ନେଇକି ଘରେ ଘରେ ବିକୁଛି।
ହଁ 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 ହଁ
ଆମ ଏରିଆରେ ଯାହାକୁ ପଚାରିବ କହିବ ଅନୁଛାୟା ବଡ।
ହଁ,
ଏ ମରୁନୁ ମରୁନୁ।
ତୋ ମୁଣ୍ଡକୁ ମାନିବାକୁ ପଡିବ।
ହରେ ମୁଁ ସେଇ କଥାଟି ପାଲାରେ କହିବି।
ଆଉ ଅନୁଛାୟା।
ହଁ, ନିର୍ଲଜିଆ।
ଆରେ ଅନୁସୟା।
ହଇରେ ରହ ବସନ୍ତ ବାବୁ। ତାହେଲେ ପଣ୍ଡିତ ଅନୁସୂୟାଙ୍କର ଯେତେବେଳେ ସତ୍ୟ ଧର୍ମ ପ୍ରତିଷ୍ଠା କଥା ଆଜ୍ଞା ନାରଦ ବୟାନ କଲେ, ଏ ତିନି ଦେବୀ ଶକ୍ତି ଉତ୍ତ୍ୟକ୍ତ ହେଲେ, କହିଲେ ଆମେ ପରୀକ୍ଷା କରିବୁ, ଆମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ତାକୁ ଶ୍ରେଷ୍ଠ ଉପାଧି ଦିଆଯିବ।
ଏହେ ଆହା
ଯେତେବେଳେ ପଣ୍ଡିତ ମଣ୍ଡଳୀ ସେଇ କଥା ଆଜ୍ଞା ତାଙ୍କର ସ୍ୱୀକାର କରାଗଲା, ସଭାଟି ସଦ ଆଜ୍ଞା ଭାଙ୍ଗିଲା। ଆଜ୍ଞା ସ୍ୱର୍ଗପୁରରେ ବସିଛନ୍ତି ସାବିତ୍ରୀ, ଡାକିଲେ ତାଙ୍କ ସ୍ୱାମୀକି, ବୋଲେ ପ୍ରଭୁ ଆପଣଙ୍କ ନିକଟରେ ମୋର ଗୋଟେ ଅଭିଯୋଗ ଅଛି, ଆପଣଙ୍କର ଯୋଉ ଓମ୍କାର, ସେ ଓମ୍କାରକୁ ମତେ ଦିଅ।
ଆହା
ମାଲ ଜଗତର ବଡ କାରିଗର, ବଡ ବିନ୍ଧାଣୀ ହଉଛନ୍ତି ବ୍ରହ୍ମା। ଆଜ୍ଞା ଜଗତରେ କଣ ଘଟେ କଣ ନାହିଁ, ଆମ ମାନଙ୍କର ଯଦି ହଜାରଟା ଯୁଗ ଯିବ, ବ୍ରହ୍ମାଙ୍କର ଗୋଟିଏ ଦିନ।
ଦିନ।
ଆମର ହଜାର ଯୁଗର ପଣ୍ଡିତେ ଶେଷ ବ୍ରହ୍ମାଙ୍କର ଗୋଟିଏ ରାତି।
ଏଇ ହେଇ
ମାନେ କେଡ ବଡ ଦେବତା ପଣ୍ଡିତେ ସିଏ। ହେ ମୋର ଜ୍ଞାନୀ ବରେଣ୍ୟ ପଣ୍ଡିତ ମଣ୍ଡଳୀ, ଆମ ଭଳି କେତେ କେତେ ଜୀବମାନଙ୍କର ପଣ୍ଡିତ ମଣ୍ଡଳୀ ତାଙ୍କର ଭାଗ୍ୟ ବିଧାତାର କର୍ତ୍ତା ସିଏ, କଳ୍ପନା କରି ହେବନି ପୁଅ। ସେଇଥିପାଇଁ ବ୍ରହ୍ମା ଜାଣିପାରିଲେ ଅହଙ୍କାର ଅଛି ସାବିତ୍ରୀଙ୍କ ମନ ମଧ୍ୟରେ। ଅହଙ୍କାର ଭାଙ୍ଗିବା ପାଇଁ ବ୍ରହ୍ମା କହିଲେ, ମା ଆପଣ କଣ ଚାହାନ୍ତି ନା ଆପଣଙ୍କର ଓଙ୍କାର ଶବ୍ଦ ମତେ ଦିଅ।
ଦିଅ ଦିଅ ଦିଅ।
ଅଯୁକ୍ତ ଉଯୁକ୍ତ ମ ହଉଛି ଆଜ୍ଞା ଓମ୍। ବୋଲେ ଉକାର ଭଗବାନ ବିଷ୍ଣୁ, ଉକାର ବ୍ରହ୍ମ ଉଚ୍ୟତେ, ମକାର ମହାଦେବସ୍ତୁ, ଅର୍ଦ୍ଧମାତ୍ରା ମାହେଶ୍ୱରୀ।
ଓ ନା।
ହେ ପଣ୍ଡିତେ, ଯୋଉ ଓମ୍ ଶବ୍ଦରୁ ଜଗତ ତିଆରି ହେଲା, ସକଳ ବେଦ ବେଦାନ୍ତ ଆଜ୍ଞା ଯେତେ ଜ୍ଞାନ ବିଜ୍ଞାନ ସବୁତକ ଚିକିତ୍ସା ଜ୍ଞାନ ଆଜ୍ଞା ଓମରୁ ତିଆରି। ପ୍ରତ୍ୟେକ ଜୀବାତ୍ମା ମାନଙ୍କର ତାରି ଆଜ୍ଞା ତିଆରି ହୋଇଛି, ପୁନର୍ବାର ମିଶିଯିବା ତାରି ପାଖରେ। ଭଗବାନ ବ୍ରହ୍ମାକୁ ମାଗିଲା ଆଜ୍ଞା ଆଦିଶକ୍ତି ବ୍ରହ୍ମ ସାବିତ୍ରୀ ଓମ୍କାର। ତାହେଲେ ପଣ୍ଡିତ ମଣ୍ଡଳୀ ଆଜ୍ଞା ବ୍ରହ୍ମା ତ ଜାଣିଛନ୍ତି ଅହଙ୍କାର ଯୋଉଠି ଥିବ ଅଣୁମାତ୍ରକ ସେ କ୍ଷଣ ମାତ୍ରକେ ଭାଙ୍ଗିଦେବେ।
ତେଣୁ ବ୍ରହ୍ମା ତାକୁ ଓମ୍କାର ଶବ୍ଦକୁ ଦେଲେ।
ଏ
ସେଇ ଅବସ୍ଥା, ସେଇପରି ପରିସ୍ଥିତି ଆଜ୍ଞା ବୈକୁଣ୍ଠପୁରରେ ଲକ୍ଷ୍ମୀ ମାଗିଲେ। ଭଗବାନ ବିଷ୍ଣୁ କହିଲେ, ପ୍ରଭୁ, ଇଏ ଦୁର୍ଦ୍ଦାନ୍ତ ଦୁଷ୍ଟମାନଙ୍କୁ ମାରିବା ପାଇଁ ଆପଣଙ୍କ ହସ୍ତରେ ଯୋଉ ଚକ୍ର ଅଛି, ସେ ଚକ୍ରକୁ ମତେ ଦିଅନ୍ତୁ।
ତୋହା
ଭଗବାନ ନାରାୟଣ ଚିନ୍ତା କଲେ, ଲକ୍ଷ୍ମୀ, ଅହଙ୍କାର ଯିଏ କରିଛି ସେ ସର୍ବସାଇ ହୋଇଯାଇଛି, ନିଶ୍ଚିତ ଅଧପତନ ହୋଇଛି।
ଏହେ ଏଇଠି
ଅହଙ୍କାରଟା ହଉଛି ମଣିଷର ଅଧପତନର ମୁଖ୍ୟ କାରଣ। କାହିଁକି ନା ଭଗବାନ ପଣ୍ଡିତେ ଗାଳି ସହେ, ମାଡ଼ ସହେ, କିନ୍ତୁ ଅହଙ୍କାର ସହେନି। ହେ ପଣ୍ଡିତ ମଣ୍ଡଳୀ, ଜଗତରେ କେବେ ହେଲେ ଅହଙ୍କାରୀ ହେବେନି ଆଜ୍ଞା, ନହେଲେ ଜଗତରେ ହୀନ ହୋଇ ବଞ୍ଚିବାକୁ ପଡେ। ଠାକୁର ଅନୁକୂଳ ଚନ୍ଦ୍ର କୁହନ୍ତି ଆଜ୍ଞା। ପିଲାମାନେ, ଠାକୁର ଅଭିରାମ ଲେଖନ୍ତି, ଗର୍ବ ଗଞ୍ଜନ ବାନା ଅଟଇ ମୋହରି, ଯେ ଗର୍ବ କରିବ ତାର ଗର୍ବ ଦେବୀ ଚୁରି।
ଗର୍ବ ଦେବୀ
ମୋ ନାମ ହଉଛି ଗର୍ବ ଗଞ୍ଜନ, ଯିଏ ଗର୍ବ କରେ ତାକୁ ମୁଁ ନିଶ୍ଚିତ ଖଣ୍ଡିତ କରିଦିଏ।
ଏହେ
ଭଗବାନ ଚେଷ୍ଟା କଲେ, ଚିନ୍ତା କଲେ ଭଗବାନ ବିଷ୍ଣୁ, ଲକ୍ଷ୍ମୀ ମାଗୁଛ ମତେ କଣ ଚକ୍ର? ଇଏ ଚକ୍ର ଆଜ୍ଞା ଭଗବାନ ବିଷ୍ଣୁ ଧରନ୍ତି କାହିଁକି? ଏ ପାପୀ ମାନଙ୍କୁ ସିନା ମାରିବାକୁ ଆଜ୍ଞା ପ୍ରଭୁ ଧରିଛନ୍ତି ଚକ୍ର। ମାଗୁଛନ୍ତି ଲକ୍ଷ୍ମୀ ଆଜ୍ଞା, ଏଠି ଅନୁସୟାଙ୍କ ତରଫରୁ ଆଜ୍ଞା ବିନାଶ କରାଯିବ।
ଏହେ
ତେଣୁ ଆଜ୍ଞା ଭଗବାନ ବିଷ୍ଣୁଙ୍କ ସନ୍ଥକୁ ମାରିବାକୁ ଚକ୍ର ଧରିଛି। ଏଇଠି ଆଜ୍ଞା ଭାଗବତ କହେ, ବୋଲେ ହସ୍ତେ ମୁଁ ଚକ୍ର ଧରିଥାଇ କେବଳ ଭକତ,
କେବଳ ଭକ୍ତଙ୍କ ପାଇଁ, କେବଳ ଭକ୍ତଙ୍କ ପାଇଁ, କେବଳ ଭକ୍ତଙ୍କ ପାଇଁ,
ଭକତ ହେତୁ ମୋର ତନୁ, ତେଣୁ ଭକତ ଭକତ ଭଗବାନ ଦୁଇ ବୁଝିଲେ ଭିନ୍ନା, ଭକତ ଜନକର ପାଶେ ନିତ୍ୟ ମୁଁ ଥାଇ ଭାବ, ଏଣୁ ଭକତ ଏ ସଂସାରେ ଅଶେଷ ଜନ୍ମ ପାପ ହରେ।
କଥା ମାନୁ, ବୁଝିଲେ ଭିନ୍ନ ଭିନ୍ନ ନାହିଁ ଭାବରସେ ହରେ।
ଭକ୍ତକୁ ରଖିବାକୁ ସିନା ମୁଁ ଚକ୍ର ଧରିଛି। ଅହଙ୍କାର ଭାଙ୍ଗିବା ପାଇଁ, ଲକ୍ଷ୍ମୀଙ୍କ ମନ ମଧ୍ୟକୁ ପରିଷ୍କାର କରିବା ପାଇଁ ଭଗବାନ ପୁଣି ଦେଢ଼ ବଡ଼ ଆଜ୍ଞା ତିଆରି କରିଥିବା, ବିଶ୍ୱକର୍ମା ନିର୍ମାଣ କରିଥିବା ସୁଦର୍ଶନ ଚକ୍ରକୁ ଲକ୍ଷ୍ମୀଙ୍କ ହସ୍ତରେ ନାରାୟଣ ସମର୍ପଣ କଲେ।
ଇହି ହଁ ଏ
ଆଜ୍ଞା ପାର୍ବତୀ ଆଣିଲେ ତ୍ରିଶୂଳ, ଜଗତର ଯେ ପ୍ରଳୟ କରି ଆଜ୍ଞା ମହାକାଳ ହୋଇ ସଂହାର କରେ।
ଏହି
ଭଗବାନ ଶିବଙ୍କଠୁ ଆଣିଲେ ପାର୍ବତୀ ତ୍ରିଶୂଳ, ଲକ୍ଷ୍ମୀ ଆଣିଲେ ଚକ୍ର, ଆଜ୍ଞା ସାବିତ୍ରୀ ଆଣିଲେ ଓଙ୍କାର।
ହଁ ଚକ୍ର
ତିନି ଅସ୍ତ୍ରକୁ ଧରିଲେ। ନମିଷାରଣ୍ୟ ଯୋଉଠି ଅତ୍ରି ଆଜ୍ଞା ବାସ କରନ୍ତି, ଯୋଉଠି ଅନୁସୂୟା ଅଛନ୍ତି, ସେଇ ବନସ୍ତରେ ଯାଇ ପହଞ୍ଚିଲେ। ଚୂଳ ଶାନ୍ତିର ବାର୍ତ୍ତା ଯୋଉଠି ଆଜ୍ଞା ବହୁଛି, ଯୋଉଠି ତପସ୍ୱୀ ମାନଙ୍କର ପଣ୍ଡିତ ଗନ୍ତାଘର, ଯୋଉଠି ଅଛନ୍ତି ଆଜ୍ଞା ସତ୍ୟ ଶାନ୍ତି ଦୟା କ୍ଷମା, ଯୋଉଠି ଆଜ୍ଞା ଧର୍ମର ପ୍ରକୃତ ଅବନୀ ଆଜ୍ଞା ବହୁଛି, ସେଇ ମାର୍ଗରେ ଯାଇ ପହଞ୍ଚିଲେ।
ଏହେ ଏହେ
ଲକ୍ଷ୍ମୀ ପ୍ରଥମେ ପେଶିଲେ ଚକ୍ର, ଆଦେଶ କଲେ ତୁମେ ଯଥାଶୀଘ୍ର ଯିବ, ଅତ୍ରିଙ୍କର ମସ୍ତକ ଛେଦ କରିବ।
ଛେଦ କରିବ।
ସେତେବେଳକୁ ପଣ୍ଡିତେ ପରିସ୍ଥିତି କଣ ହୋଇଥିଲା ନା, ଅନୁସୟାଙ୍କ କୋଳ ମଧ୍ୟରେ ଅତ୍ରିଙ୍କର ମସ୍ତକ ଥିଲା, ସ୍ୱାମୀଙ୍କର ସେବା କରୁଥିଲେ ଅନୁସୟା।
ମୁଣ୍ଡ ଫୁଟେଇ ଦଉ।
ହେ ପଣ୍ଡିତ ମଣ୍ଡଳୀ, ଗୋଟିଏ ନାରୀ ଖାଲି ସ୍ୱାମୀଙ୍କ ସେବା କଲେ ଆଜ୍ଞା ପତିବ୍ରତା ହେଇଯିବନି। ମା ମାନେ ଲୋ, ଗଙ୍ଗାଧର ମେହର କହନ୍ତି, କହିଲା ଶାଶୁଙ୍କ ଚରଣ ନୀତି ସେବୁଥିବ ଗୃହର ଦେବତା,
କଣ କହିଲେ? ଗୃହର ଦେବତା ମଣି
କହିଲା ଶାଶୁଟି ସ୍ୱାମୀର ପୂଜା ସିଂହାସନ।
ସର୍ବ ସମ୍ପଦର ଖଣି।
ଆଜ୍ଞା ଗୋଟେ ନାରୀ ଖାଲି ସ୍ୱାମୀକି ଭଲ ପାଇଲେ ପତିବ୍ରତା ହେଇପାରିବନି ଆଜ୍ଞା। ବାବା, ସ୍ୱାମୀ ସ୍ତ୍ରୀ ସମ୍ପର୍କ ମଧ୍ୟରେ ଯଦି ସ୍ୱାମୀ ଖାଲି ଗୁରୁତ୍ୱ ଦେବ, ସେ ପତିବ୍ରତା ହବନି। ତା ସାଙ୍ଗକୁ ଶାଶୁ ଶ୍ୱଶୁର ପଣ୍ଡିତ ହେଉଛନ୍ତି ତାଙ୍କ ସ୍ୱାମୀଙ୍କଠୁ ବଡ। ଗଙ୍ଗାଧର ମେହର କହିଲେ, ଯୋଉ ନାରୀ ଶାଶୁ ଶ୍ୱଶୁରଙ୍କୁ ଭଲ ପାଇ ତାଙ୍କୁ ସେବା କରେ, ତା ସ୍ୱାମୀର ଆୟୁଷ ଲମ୍ବା ହୁଏ।
କେହି ମା ମାନେ ଶୁଣନି ଏ ପଦୁଟା।
ତୋ ମନ ଇଚ୍ଛା, ଆରେ ତୋ ମନ ଇଚ୍ଛା ନା କଣ ଯେ?
କଣ ମାରୁଛ କଣ ଯେ?
ଆଉ ଏଇଟା କଣ ମନରୁ ଗାଇଲି ନା କଣ ଯେ ମୁଁ?
ସେତେବେଳେ ମା ମାନେ କିଛି ଜାଣୁନଥିଲେ।
ସେତେବେଳେ ମା ମାନେ ଭଲ ଥିଲେ, ବର୍ତ୍ତମାନ ଖରାପ।
ନାଇଁ ନାଇଁ, ସେତେବେଳେ ଯୁଗ ଖରାପ, ଆଜି ଯୁଗଟି ଭଲ, ମଡର୍ଣ୍ଣ ଯୁଗର ସଡନ ପିଲା।
ନାଇଁ ନା ତୋ ମନ ଇଚ୍ଛା, ସେତେବେଳେ ଯୁଗ ଖରାପ। ତୋର ତ ନିର୍ବେଦ ଭାଷା ନା, ଭାଷା ତୋର ନିର୍ବେଦ ପାଠ।
ମୁଁ ଆଜ୍ଞା ବସିଛନ୍ତି ପରା, ମୁଁ କଣ ମନରୁ କହିବି?
ହଁ, ଆଉ ଆରେ ମା ମାନେ ଶାଶୁ ଆଉ ଶ୍ୱଶୁରଙ୍କର କଥାକୁ ଆଜ୍ଞାକୁ ପାଳନ କଲେ ସ୍ୱାମୀଙ୍କର ମଙ୍ଗଳ ହୁଏ ବୋଲି ମା ତପସ୍ୱିନୀରେ ଗଙ୍ଗାଧର ମେହର କହିଲେ।
ହଁ, ମେହେର ସାହିତ୍ୟ ଆପଣ ଶୁଣନ୍ତୁନି ମା ମାନେ, ଅସୁବିଧାରେ ପଡିବ ଗାୟକ କଥା ଶୁଣିଲେ।
ତୋ ମନ ଇଚ୍ଛା। ହେ
କହିଲେ ଆଗେ ଚଳୁଥିଲେ ଶାଶୁ କଥାରେ,
ଆଗେ ଚଳୁଥିଲେ ଶାଶୁ କଥାରେ,
ଆଗେ ଚଳୁଥିଲେ ଶାଶୁ କଥାରେ,
ଆଗେ ଚଳୁଥିଲେ ଶାଶୁ କଥାରେ,
ଏବେ ବସିଲେଣି ବୁଢୀ ମଥାରେ।
ଏବେ
ରହ। ଆଗ କାଳରେ ମା ମାନେ ଶାଶୁ ଯାହା କହୁଥିଲେ ବୋହୂ ମାନେ ସେଇଆ କରୁଥିଲେ।
ଶୁଣ, ଆକୁ ତମେ ବୁଝେଇ ପାରିବନି।
ନାଇଁ, ତୁ ବହୁତ ବୁଝିବୁ।
ସେତେବେଳେ ବୋହୂ କିଛି ଦିନ ବେଳେ ଭୁଲ ଭଟକା କଲା, ବୁଢୀ ଶାଶୁ ବୁଢୀ କର କଣ ନା ଦି ଗାଲକୁ ଦିଖୁନ୍ଦା ଦବ।
ହଁ, କଣ କରେ? ହଁ
ତା ବୋପା ଭାଇଙ୍କି ଗୁଡେ ଗାଳି କରିକି ଦିନ ଯାକ ଖାଲି ରାଗରେ ଫଁ ଫଁ ହେଇକି ସନ୍ଧ୍ୟା ବେଳ ଯେମିତି ହବ ଢିଙ୍କି ଶାଳ ଚୁଲି ମୁଣ୍ଡ ପାଖରେ ବିଣ୍ଡି ମାରି ହେଇକି ଚେକି ହେଇକି ଶୋଇବ।
ହଁ, ଆଚ୍ଛା, ହଁ। ଓହୋ, ବୋହୂକୁ ଆଜ୍ଞା ଅଭିମାନ କରି ଶାଶୁ ଶୋଇଥିଲେ ସେଦିନ। ତାପରେ
ବୋହୂଟି କଣ କରିବ? ସମସ୍ତଙ୍କୁ ଖାଇବା ପିଇବାକୁ ଦେଇ ସାରିକି ଯେତେବେଳେ ବୁଢୀର ଗୋଡ ମୋଡ଼ିବାକୁ ଯିବ,
ହଁ ସେବା କରିବେ ସେତେବେଳେ ବୋହୂମାନେ।
କହିବ, ବୋଉ, ଦିନ ବେଳେ କହୁ କହୁ କଣ ଭୁଲ ପଦେ କହିଦେଲି, ମୋ ବୋପା ଭାଇଙ୍କି ତମେ ଯାହା ଗାଳି କଲ, ତମ ଝାଡା ପ୍ରସା ଖାଉଛି ବୋଉ, ତମ ଗୋଡ ଦେଖା।
ହଁ ହଁ, ଆଚ୍ଛା, ହଁ,
ଏତିକି କହିକି ବୋହୂ ଯେତେବେଳେ ବୁଢୀ ଗୋଡରେ ହାତ ପକେଇବ, ବୁଢୀ ତ ଚେକି ମାରି ହେଇକି ଶୋଇଥବ, ହିରିକିରି ଗୋଡକୁ ଲମ୍ବେଇବ।
ରାଗି ଶୋଇଥିବେ। ହଁ,
ଆଚ୍ଛା, ସେତେବେଳେ ବୁଢୀ,
ସେତେବେଳେ ବୋହୂମାନଙ୍କୁ ଏମିତି ବକୁଥିଲେ ଶାଶୁମାନେ।
ଆଚ୍ଛା, ଆଜିକାଲି ସେତେବେଳେ ବୋହୂମାନେ ସମ୍ଭାଳୁଥିଲେ, ଆଜିକାଲି ଝିଅମାନେ ତମେ IA BA CT, ତେମେ ଶାଶୁ ଗୋଇଠା ସମ୍ଭାଳିବ?
ହଁ, ଏମିତି ଗାଳି ସହୁଥିଲେ। ହଁ, ଆଜିକାଲି ଶାଶୁଙ୍କର ଗାଳି କେହି ସହୁନାହାନ୍ତି ଆଉ।
ବୁଢୀ ଗୋଇଠେ ପକେଇଲା ଆସି ତେମେ 5 ଗୋଇଠା ପକେଇ ଦେଇଥବ।
କିନ୍ତୁ ମା ମାନେ ଶାଶୁଙ୍କର ଆଜ୍ଞା ସାଧାରଣ କଥାକୁ ସହିଯାଆନ୍ତୁ, ତାହେଲେ ଜଗତରେ କିଛି ଧର୍ମ ରହିଯିବ ମା।
ସେତିକି ନୁହଁ, କହିଲେ ଚୁଆ ହଳଦୀ ଚନ୍ଦନେ ଆଦର,
ଆଉ
ଚୁଆ ହଳଦୀ ଚନ୍ଦନେ ଆଦର,
ଚୁଆ ହଳଦୀ ଚନ୍ଦନେ ଆଦର,
ଚୁଆ ହଳଦୀ ଚନ୍ଦନେ ଆଦର।
ଏବେ ଏସଲ ପାଉଡର।
ଓହୋ, ଏବେ ପାଉଡର ସ୍ନେହ ଲଗାଉଛନ୍ତି, ଆଗେ ଚୁଆ ଚନ୍ଦନ ହଳଦୀ ଅତର ଲଗାଉଥିଲେ।
ଆଚ୍ଛା ସାରେ କହିଲେ, ସେତେବେଳେ ହଳଦୀ କାହିଁ ଲଗାନ୍ତି?
ହଁ, ହଳଦୀ ଲଗେଇଲେ ଚର୍ମ ରୋଗ ହବନି, ଚର୍ମର ତେଜ ଶୌର୍ଯ୍ୟ ସୌନ୍ଦର୍ଯ୍ୟ ବଢେ।
ନାଇଁ, ଦଶୀ ପୋକ ସବୁ ଉପର ମୁହାଁ ହଉଥିଲେ।
ଆଉ କଣ ହଇରେ
ଏବେ ଆଉ ହଳଦୀ ତମେ ଲଗାଉନ, ଫେରାଲ ଲେବୁଲକୁ ବୋଳି ଦେଇକି ପଣୁସ ପାଉଡରକୁ ମୁହଁରେ ଛିଞ୍ଚିକି ସତେ ଯେମିତି ମାନେ ପାଉଁଶ ଗଦାରେ କୁତି ଗଡ଼ିକି ମୁହଁ ଦେଖାନ୍ତି।
ଏବେ କାହିଁ ଲଗାନ୍ତିନି? ହଁ, ଆଚ୍ଛା, ଓହୋ, ତାହେଲେ ହଳଦୀ ଲଗେଇଲେ ସୌନ୍ଦର୍ଯ୍ୟ ବଢେ, ମୁହଁର ସୌନ୍ଦର୍ଯ୍ୟ ଆଣିଥାଏ। ହଳଦୀ ଲଗେଇବା ସ୍ୱାସ୍ଥ୍ୟ ପାଇଁ ଭଲ।
ଆଗେ ଥିଲା ଦଣ୍ଡି ନଥ ବସଣି,
ଶଣି ଆଗେ ଥିଲା ଦଣ୍ଡି ନଥ ବସଣି,
ଆଗେ ଥିଲା ଦଣ୍ଡି ନଥ ବସଣି,
ଆଗେ ଥିଲା ଦଣ୍ଡି ନଥ ବସଣି।
ଏବେ ନାକ ଫୋଡ଼ା ରହିଲାଣି।
ଆଚ୍ଛା, ନାକରେ ମା ମାନେ ସେତେବେଳେ କଣ ଲଗଉଥିଲେ?
ତମେ କହିପାରିବନି।
ବସଣି।
ଦଣ୍ଡି, ନୋଥ, ଫୁଲୁଗୁଣା, ନାକଚଣା, ମୟୂର ବସା ଗୁଣା।
ହଁ ହଁ, ଆଚ୍ଛା, ହଁ, ଆଚ୍ଛା, ସୁବର୍ଣ୍ଣ ନାକରେ ଲଗେଇଲେ ପଣ୍ଡିତ ଆମର କଣ ଲାଭ ହୁଏ?
ସୁବର୍ଣ୍ଣ ଜଳ ଗର୍ଭକୁ ଯାଉଥିଲା, ଆଉ ଗ୍ୟାସ ହଉନଥିଲା।
ହଁ, ଦେଖନ୍ତୁ ଆଜ୍ଞା, ସୁବର୍ଣ୍ଣ ପାଣିରେ ଗ୍ୟାଷ୍ଟ୍ରିକ ରୋଗ ହବନି।
କିନ୍ତୁ ଏବେ ନାକ ଫୋଡ଼ା ରହିଲାନି।
ଏବେ ଆଉ କଣ ନାକ? ହଁ
ତେମେ ଭାବୁଛ 5-6 ଜାଗା ଫୋଡ଼େଇଥବୁ, ରଣପୁର ମାର୍କେଟକୁ ଯାଇଥବୁ, ଆମକୁ ଥଣ୍ଡା ହେଇଥବ, ବଜାରରେ ସିଙ୍ଗାଣି ପଚିଲା ଆସିକି କୋଣାରେ ଉପରକୁ ଜମ୍ପିଂ କରିବ।
ହଁ, ଆଚ୍ଛା, ଓହୋ, ସ୍ୱାସ୍ଥ୍ୟ ପାଇଁ ତାହେଲେ ନାକ ଫୋଡେଇବା ଭଲ।
ସେତିକି ନୁହଁ, କବି କହିଲେ ଆଗେ ଥିଲା ନାସା ନୁସା ଓଢ଼ଣା,
ନାକ ତାହେଲେ ଫୋଡେଇବା ଭଲ।
ଓଢ଼ଣା ଆଗେ ଥିଲା ନା ସନୁଷା ଓଢ଼ଣା, ଓଢ଼ଣା ଆଗେ ଥିଲା ନା ସନୁଷା ଓଢ଼ଣା।
ଆଗେ ଥିଲା ନାସା ନୁସା ଓଢ଼ଣା, ଏବେ ମୁଣ୍ଡରେ ଉଡ଼ିଲାଣି ପାଲା।
ଓହୋ, ସେତେବେଳେ ମା ମାନେ ନାସିକା ପର୍ଯ୍ୟନ୍ତ, ନାକ ପର୍ଯ୍ୟନ୍ତ ଓଢଣା ପକଉଥିଲେ।
ବହୁତ ଲୋକ ମର୍ଡର ହଉଥିଲେ
କଣ ମୁଣ୍ଡରେ ଓଢଣା ପକେଇଲେ ମରୁଥିଲେ?
ସେତେବେଳେ, ହଙ୍କା କଳ ନଥଲା।
ଆରେ ନଳକୂପ ନଥିଲା।
ନଳକୂପ ଯୋଉ ନଥିଲା, ବାଡ଼ିରେ କୂଅ, ଦାଣ୍ଡରେ କୂଅ ଥିଲା।
ମାନେ ହଁ, ଦାଣ୍ଡ ପଟେ ଚାନ୍ଦିନୀ କୂଅ, ଏପଟେ ଦେଢ଼ଶୁର, ଦଦା ଶ୍ୱଶୁର, ମଳାସୁର।
ହଁ ହଁ
ବୋହୁଟି ନାକେ ଓଢ଼ଣା ପକେଇକି ଯାଇକି କୂଅରୁ ପାଣି କାଢୁ କାଢୁ ଦୌଡ଼ି ଛନ୍ଦୁଣି ମନ୍ଦୁଣି ହେଇକି ଗୁଡେ ପଡିକି ମର୍ଡର ହଉଥିଲେ।
ହଁ ହଁ,
ଏବେ ନାହିଁ ଓଢ଼ଣା, ମୁଣ୍ଡେ ଫୁଲ ଚାଲି ଯାଉଥବ ଦୁଲ।
ଓହୋ, ମୁଣ୍ଡରେ ଓଢଣା ପକେଇବା ମା ସ୍ୱାମୀଙ୍କ ଯଶକୀର୍ତ୍ତି ବଢେ, କେହି ମୁଣ୍ଡ ଖାଲି କରିବେନି, ଓଢଣା ପକେଇବେ।
ସେତିକି ନୁହଁ, ଆଗେ ବିବାହ ହେଉଥିଲେ ପାଞ୍ଜିରେ,
ଆଉ କଣ?
ଆଗେ ବିବାହ ହେଉଥିଲେ ପାଞ୍ଜିରେ,
ଆଗେ ବିବାହ ହେଉଥିଲେ ପାଞ୍ଜିରେ,
ଆଗେ ବିବାହ ହେଉଥିଲେ ପାଞ୍ଜିରେ,
ଏବେ ବିବାହ ହେଲେ ମନ ରାଜିରେ।
ଏବେ ବିବାହ ହେଲେ ମନ ରାତିରେ।
ଆଗେ ଦାନ୍ତ ଖସୁଥିଲେ କାଠିରେ,
ଆଗେ ଦାନ୍ତ ଘଷୁଥିଲେ କାଠିରେ।
ଏବେ ବସ ପଶିଲା ପାଟିରେ।
ଟକ ପଶି ଯାଉଥିଲା।
ଟକ ଟକ ବସି ଯାଉଥିଲା।
ହେ ହେ, ଆରେ ସେଟା ବ୍ରଶ କହୁନି, ଯୋଉ କଲଗେଟ ଲଗାନ୍ତି ଯାହା ମାଧ୍ୟମରେ। ଦେଖେ, ସେଇଟା ବ୍ୟବହାର କରିବା ଦ୍ୱାରା ପାଇରିଆ ରୋଗ ଆଜି ହଉଛି ଆଜ୍ଞା। ଦାନ୍ତ କାଠିରେ ଯୋଉ ଆୟୁର୍ବେଦିକ ଔଷଧୀୟ ଗୁଣ ଥାଏ ଆଜ୍ଞା, ବ୍ରଶରେ ନଥାଏ। ସେଇଥିପାଇଁ ଦାନ୍ତ କାଠି ଘଷିଲେ ଦାନ୍ତ ମଜବୁତ ହୁଏ। କୁହ ପଣ୍ଡିତ ମଣ୍ଡଳୀ, ତାହେଲେ ପଣ୍ଡିତେ ଏସବୁ କଥା ମୁଁ କାହିଁକି କହିଲି ନା, ଗୋଟେ ସତୀ ପତିବ୍ରତା ନାରୀ ତା ଶାଶୁ ଶ୍ୱଶୁରଙ୍କୁ ଗୁରୁତ୍ୱ ଦିଏ। ଗୁରୁତ୍ୱ ଦେଲେ ସ୍ୱାମୀଙ୍କର ଆୟୁଷ ଯଶକୀର୍ତ୍ତି ବଢେ।